ସରିଲା ଧର୍ମ ମାସ କାର୍ତ୍ତିକ। ମଙ୍ଗଳବାର କାର୍ତ୍ତିକ ପୂର୍ଣ୍ଣିମାରେ ଡଙ୍ଗା ଭସାଇ ଧର୍ମ ମାସକୁ ମେଲାଣି ଦେଇଛନ୍ତି ଶ୍ରଦ୍ଧାଳୁ। ବୁଧବାର ଛାଡ଼ଖାଇ। ଏଥିପାଇଁ ଆମିଷ ପ୍ରେମୀଙ୍କ ଭିତରେ ପ୍ରବଳ ଆଗ୍ରହ। ବୁଧବାର ସକାଳୁ ଆମିଷ ବଜାରରେ ଭିଡ଼। ଛାଡ଼ଖାଇରେ ମଟନର ଅଧିକ ଡିମାଣ୍ଡ ରହିଛି। ଏକ ମାସ ଧରି ଲୋକେ ଆମିଷ ଖାଇନଥିବାରୁ ମଟନ ଖାଇବାକୁ ଅଧିକ ପସନ୍ଦ କରିବେ। ଏହାକୁ ନଜରରେ ରଖି ମଟନ ବ୍ୟବସାୟୀମାନେ ଆଗୁଆ ଖାସି ଆଣି ଷ୍ଟକ୍ ୟାର୍ଡ଼ରେ ରଖିଛନ୍ତି। ଓଡ଼ିଶାର ବାଲୁଗାଁ, କରଞ୍ଜିଆ ଆଦି କେତେକ ସ୍ଥାନରୁ ଖାସି ଆସିଥାଏ। ତେବେ ଡିମାଣ୍ଡକୁ ଦେଖି ରାଜ୍ୟ ବାହାରୁ ମଧ୍ୟ ଖାସି ମଗାଯାଇଛି। ଛାଡ଼ଖାଇ ପାଇଁ ମଟନ ଦର କିଲୋ ପିଛା 750ରୁ 800 ଟଙ୍କା ରହିଛି। ସେହିପରି ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ମାର୍କେଟରେ ଚିକେନ୍, ମାଛ, ଚିଙ୍ଗୁଡ଼ି ଆଦି ପର୍ଯ୍ୟାପ୍ତ ପରିମାଣରେ ରଖାଯାଇଛି। ଚିକେନ୍ କିଲୋ 220 ଟଙ୍କା, ଦେଶୀ କୁକୁଡ଼ା 400 ଟଙ୍କା ରହିଛି। ସେହିପରି ରୋହି ଓ ଭାକୁର ମାଛ ଦର 200ରୁ 220 ଟଙ୍କା, ଜଳଙ୍ଗ 170ରୁ 190 ଟଙ୍କା, ବଡ଼ ଚିଙ୍ଗୁଡ଼ି 400 ଟଙ୍କା, ଛୋଟ ଚିଙ୍ଗୁଡ଼ି 200ରୁ 300 ଟଙ୍କା, ମହୁରାଳି ମାଛ 200ରୁ 220 ଟଙ୍କା, ପୋହଳା 200ରୁ 210 ଟଙ୍କା, ମିରିକାଳି 220ରୁ 240 ଟଙ୍କା, ବିକେଟ 600 ଟଙ୍କା, ଇଲିଶି 800ରୁ 2000 ଟଙ୍କା ପର୍ଯ୍ୟନ୍ତ ବିକ୍ରି ହେବ ବୋଲି ଆଶା ରହିଛି। ରାଜଧାନୀରେ 200ଟି ପଞ୍ଜୀକୃତ ମଟନ ଦୋକାନ ଥିବାବେଳେ ପ୍ରାୟ 100ଟି ଅଣପଞ୍ଜୀକୃତ ଦୋକାନ ରହିଛି। ସେହିପରି ଛୋଟ ବଡ଼ ଦୋକାନ ମିଶାଇ ସହରରେ ପ୍ରାୟ 1000 ପାଖାପାଖି ଚିକେନ୍ ସେଣ୍ଟର ରହିଛି। ଅନ୍ୟ ଦିନଗୁଡ଼ିକରେ ରାଜଧାନୀକୁ ଆନ୍ଧ୍ରରୁ 3ଟି ମାଛ ଗାଡ଼ି ଆସିଥାଏ। ତେବେ ଛାଡ଼ଖାଇ ପାଇଁ ଏଥର 12ଟି ଗାଡ଼ି, ଅର୍ଥାତ୍ 1 କୋଟି 20 ଲକ୍ଷ ଟଙ୍କାର ମାଛ ଆସିଛି। ତେବେ ଛାଡ଼ଖାଇ ପରଦିନ ମାଣବସା ଗୁରୁବାର ଥିବାରୁ କିଛି ଲୋକ ବୁଧବାର ଆମିଷ ଖାଇବେ ନାହିଁ। ତେଣୁ ଶୁକ୍ରବାର ଓ ରବିବାର ମଧ୍ୟ ଭଲ ବ୍ୟବସାୟ ହେବ ବୋଲି ବ୍ୟବସାୟୀ ସଂଘ ଆଶା ରଖିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।